ରାୟଗଡ଼ା ସହରରେ ଦିନକୁ ଦିନ ବଢ଼ିବାରେ ଲାଗିଛି ଚୋରି ଲୁଟ୍ ଭଳି ଘଟଣା। କେତେବେଳେ ମହିଳାମାନଙ୍କ ବେକରୁ ସୁନା ଚେନ୍ ଲୁଟ୍ ହେଉଛି ତ କେତେବେଳେ ବାଇକ୍ ଚୋରି ହେଉଛି, ଆଉ କେତେବେଳେ ଘରେ କିଏ ନଥିବାର ସୁଯୋଗ ନେଇ ତାଲା ଭାଙ୍ଗି ଘରେ କଳାକନା ବୁଲାଉଛନ୍ତି ଲୁଟେରା। ଘରେ ଥିବା ଟଙ୍କା, ସୁନା ଗହଣା, ରୂପା, ଆସବାବପତ୍ର, ଏପରିକି ସ୍କୁଲ ଯିବା ଛୋଟ ଛୋଟ ପିଲାଙ୍କ ସାଇକେଲ ମଧ୍ୟ ଚୋରି କରି ନେଇଯାଉଛନ୍ତି। ଏହା ଏବେ ନିତିଦିନିଆ ଘଟଣା ହୋଇଗଲାଣି ରାୟଗଡ଼ା ସହରରେ। ଆଜି ଦିନ ଦ୍ୱିପହରେ ଏକ ରାୟଗଡ଼ା ସହରର ମଧ୍ୟଭାଗରେ ଥିବା ହୋଟେଲ ସ୍ୱାଗତ ସାମ୍ନାରୁ ସ୍କୁଟିର ଡିକି ଭାଙ୍ଗି ସୁନା ଲୁଟ୍ ହୋଇଥିବା ଜଣାପଡ଼ିଛି। ସୁନା ବ୍ୟବସାୟୀ ସନ୍ତୋଷ ମହାପାତ୍ର ସ୍କୁଟିକୁ ଛିଡ଼ା କରି ଖାଇବାକୁ ଯାଇଥିଲେ। ଏହି ସମୟରେ ଦୁଇ ଜଣ ଦୁର୍ବୃତ୍ତ ହୋଟେଲକୁ ଆସି ସ୍କୁଟିର ଡିକି ଭାଙ୍ଗି ପ୍ରାୟ 15 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଅଳଙ୍କାର ସହ 8 ଲକ୍ଷ ଟଙ୍କା ନଗଦ ଲୁଟି ନେଇଥିଲେ। ଏନେଇ ସମ୍ପୃକ୍ତ ବ୍ୟବସାୟୀ ରାୟଗଡ଼ା ଟାଉନ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ହୋଟେଲ ବାହାରେ ଲାଗିଥିବା ସିସିଟିଭିକୁ ପୋଲିସ ଯାଞ୍ଚ କରିଛି। ବ୍ୟବସାୟୀ ସନ୍ତୋଷ ମହାପାତ୍ରଙ୍କ ଘର ଚିନ୍ଦିଲ ଥାନା ଅନ୍ତର୍ଗତ ଥେରୁବାଲି ଅଞ୍ଚଳରେ ହୋଇଥିବା ବେଳେ ସେ ରାୟଗଡ଼ା ସହରରେ ଥିବା ସୁନା ଦୋକାନୀଙ୍କଠାରୁ ବକେୟାରେ ସୁନା ଆଣି ବିକ୍ରି କରିଥାନ୍ତି। ତେବେ ରାୟଗଡ଼ାରେ ବାରମ୍ବାର ଲୁଟ୍ ଘଟଣା ନଜରକୁ ଆସୁଥିବା ବେଳେ ପେଟ୍ରୋଲିଂ ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରିବା ପାଇଁ ସାଧାରଣରେ ଦାବି ହେଉଛି। ବ୍ୟୁରୋ ଚିଫ୍ ହୃଷିକେଶ ସାହୁଙ୍କ ସହ ଅକ୍ଷୟ କୁମାର ପିଡ଼ିସିକାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।